ହାତରେ ଉଡ଼ରଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପରଲୋକ। ପ୍ରାପ୍ତ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉଡ଼ରଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀ ନିଗମାନନ୍ଦ ଭଦ୍ରଙ୍କ ଆଜି ସକାଳେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ପାଖାପାଖି 60 ବର୍ଷ ହୋଇଥିଲା। ତାଙ୍କର ମୃତ୍ୟୁ ହୃଦଘାତରେ ହୋଇଥିବା ଜଣାଯାଇଛି। ସେ 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଥିଲେ ଏବଂ ପରେ ପୁଣି 2017ରୁ 2022 ପର୍ଯ୍ୟନ୍ତ ସରପଞ୍ଚ ଅଛନ୍ତି। ସେ ଜଣେ ପର ଉପକାରୀ ଲୋକ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ତାଙ୍କ ବାସଭବନକୁ ଆସି ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁରେ ପୁରା ଉଡ଼ରଙ୍ଗ ପଞ୍ଚାୟତବାସୀ ଦୁଃଖ ପ୍ରକାଶ କରିଛନ୍ତି।
ନା, କହିବାରେ କ'ଣ, ବର୍ତ୍ତମାନ ଉଡ଼ରଙ୍ଗ ଗ୍ରାମ ପଞ୍ଚାୟତ ପ୍ଲସ୍ ଆଖପାଖ ପଞ୍ଚାୟତରେ ସମସ୍ତେ ମର୍ମାହତ। ଏଥିପାଇଁ ଆମର ବିଞ୍ଝାରପୁରର ବିଧାୟିକା ମଧ୍ୟ ବହୁତ ଅନୁତପ୍ତ। ସେ ଆମ ପଞ୍ଚାୟତର ଜଣେ ସୁପର ସରପଞ୍ଚ ଥିଲେ। ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଠିକ୍ ଭାବରେ ଲୋକମାନଙ୍କୁ ମେଣ୍ଟେନ୍ କରିଛନ୍ତି ଏବଂ ଭଗବାନଙ୍କୁ ଡାକୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ।
ପ୍ରଦୀପ କୁମାର ମୁଦୁଲି, ଉଡ଼ରଙ୍ଗ ପଞ୍ଚାୟତର ଗ୍ରାମବାସୀ ଅଟୁ। ନିଗମାନନ୍ଦ ବାବୁ ଯିଏକି ଦୁଇଥର ସରପଞ୍ଚ ହେଇଛନ୍ତି, 2007ରୁ 2012 ପର୍ଯ୍ୟନ୍ତ ଥିଲେ, 2017ରୁ ଆଜି ପର୍ଯ୍ୟନ୍ତ ସରପଞ୍ଚ ଅଛନ୍ତି। ଏବେ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି, ଯିଏକି ଆମର ଯେଉଁ ରାସ୍ତା ଆମର ହେଇପାରୁନଥିଲା, ଯେଉଁ ବରୁଣେଶ୍ୱର ଠାରୁ ଯେଉଁ ରାସ୍ତାଟା ଆମର ଯେଉଁ କୋରେଇପ୍ରକାଶପୁର ପର୍ଯ୍ୟନ୍ତ ଲାଗିଛି, ସେଇଟା ତାଙ୍କର ଅବଦାନ ଥିଲା। ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ଆଜି ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ।